ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନୂଆ ସ୍ନାକ୍ସ ଆଇଟମ୍ ନେଇକି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନେ ସାଧାରଣତଃ ଖାଇଥିବେ ସମୋସା। ମାର୍କେଟରେ ସମୋସା ଯେଉଁ ମିଳେ, ଟ୍ରାଏଙ୍ଗଲ ସମୋସା। କିନ୍ତୁ ମୁଁ ଏଇଟା ଗୋଟେ ନୂଆ ଟାଇପ୍ର ସମୋସା ନେଇକି ଆସିଛି, ଯେଉଁଟାକି ତା ନାଁ ହେଲା ରିଙ୍ଗ ସମୋସା। ଆପଣମାନେ ପ୍ରାୟତଃ ମାର୍କେଟରେ ଖାଇବେ ସମୋସା, ଏସିଡ଼ିଟି ହେଇଯିବ, କିନ୍ତୁ ଏ ଘରେ ଆପଣ କରିବେ, ହେଲ୍ଦି ଆଉ କିଛି ବି କଷ୍ଟ ନାହିଁ, ଇଜି ପୁରା। ଖାଇକି ଦେଖିବେ, କରିକି ବି ଦେଖିବେ କେମିତି କ'ଣ ଲାଗୁଛି। ଚାଲନ୍ତୁ ଦେଖିବା ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି। ଦେଖନ୍ତୁ, ସମୋସା ପାଇଁ ମୁଁ ନେଇଛି ଏଇଠି ଗୋଟେ କପ୍ ମଇଦା ନେଇଛି, ଏତିକି ଜୁଆଣି ନେଇଛି। ଜୁଆଣିକୁ ଆପଣ ହାତରେ ଏମିତି ଟିକେ ଦଳିଦେବେ। ଦଳିକି ଏମିତି ପକେଇଲେ ତା ସ୍ମେଲଟା ଭଲ ଆସିବ। ଆପଣ ସ୍ୱାଦ ଅନୁସାରେ ନେବେ ଲୁଣ। 2 ଚାମଚ ମୁଁ ରିଫାଇନ୍ ତେଲ ନେଉଛି, ଯେଉଁଟାକି ତାକୁ ଖାସ୍ତା ହେବା ପାଇଁ ଟିକେ ଲାଗିବ।
ବଢିଆ ଖାଇବା କରୁଛୁ ତୁ।
ଆଗେ ପାଣି ଦେବାନି, ଆଗେ ତାକୁ ରିଫାଇନ୍ ତେଲ ଯେଉଁ ଦେଇଛନ୍ତି ତାକୁ ଖାସ୍ତା ହେବା ପାଇଁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, 5ରୁ 7 ମିନିଟ୍ ମୁଁ ଏବେ ମିକ୍ସ କରିଦେଲି। ଯେମିତି ଆପଣ ଜାଣିପାରିବେ, ଏମିତି ମୁଠା କରିଦେଲେ ଏମିତି ହେଇଯିବ ଖାସ୍ତା। ଏବେ ଠିକ୍ ଭଲ ଭାବରେ ହେଇଯାଇଛି। ଏବେ ଆପଣ ଯେମିତି ଅଟା ଚକଟନ୍ତି, ସେଇଭଳି ଭାବରେ ତାକୁ ପାଣି ଦେଇକି ବେଶୀ ବେଶୀ ସଫ୍ଟ କରିବେନି ଡୋଟା, ଅଳ୍ପ ଅଳ୍ପ ପାଣି ଦେଇକି ଆସ୍ତେ ଆସ୍ତେ ତାକୁ ମିକ୍ସ କରିବେ। ଦେଖନ୍ତୁ, ଏବେ ମୋର ଡୋ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ସେ ଟାଣ ଥିବ, ଯେମିତି ପୁରା ସଫ୍ଟ ନଥିବ। ଆକୁ ଆମେ 15-20 ମିନିଟ୍ ପାଇଁ ଟିକେ ଛାଡ଼ିଦେବା। ସେଇ ଭିତରେ ଘୋଡ଼େଇକି ରଖିଦେବା। ସେଇ ଭିତରେ ମୁଁ ତାର ମସଲା ପ୍ରସ୍ତୁତ କରିଦେଉଛି। ମୁଁ କଡ଼େଇ ବସେଇ ସାରିଛି, କଡ଼େଇ ଗରମ ହେଇସାରିଲାଣି।
ମାମା, କେତେ ବଢିଆ ହେଇଛି ତ ଦୋ। ଯେମିତି ଗୋଲ କରିକି ଯେମିତି ଖେଳନା କରନ୍ତି।
ତେଲ ଟିକେ ନେବା। ଆପଣ ଯେମିତି ସାଧାରଣତଃ ଘରେ ଆଳୁ ଭର୍ତ୍ତା କରନ୍ତି, ସେଇଭଳି ଭାବରେ ତାର ମସଲା ପ୍ରସ୍ତୁତ ହେବ।
ଆରେ ମାମା, ମୁଁ ରୋଷେଇ କରୁଛି ବା।
ଦେଖନ୍ତୁ, ତେଲ ଏବେ ମୋର ଗରମ ହେଇଗଲାଣି। ଏବେ କିଛି ଜିରା ନେଇଯାଇଛି। ଏଇଠି ଏଇଭଳି ପିଆଜ କାଟିକି ରଖିଥିଲି।
ଦେଖାଯାଉନି। ଦେଖାଯାଉନି ମାମା।
ପିଆଜ ନେଇଛି। ଲଙ୍କାଗୁଣ୍ଡ ନେଇଛି।
ଟିକେ ଦେଖିବା।
ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ନେବେ। ପିଆଜ ଟିକେ ଭାଜି ହେଇଗଲା ପରେ ଆଳୁକୁ ପକେଇବା। ଏବେ ଆଳୁକୁ ସେଥିରେ ଦେଇଦେବା। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଆଳୁରେ ଲୁଣ ଦେଇ ଦେଇଥିଲି ଆଗରୁ। ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏଇଭଳି ଭାବରେ ଛୋଟ ଛୋଟ ଗୋଲ କରିବେ। ଆଉ ଏଇଟା ମସଲା ମୁଁ ପ୍ରସ୍ତୁତ କରିଦେଇଛି। ଆଉ ଏଇଟା ଗୋଟେ ମଇଦାରେ ଅଳ୍ପ ପାଣି ଦେଇକି ଗୋଟେ ପେଷ୍ଟ ମୁଁ ବନେଇ ଦେଇଛି, ଯେଉଁଟାକି ଜଏଣ୍ଟ ହେବା ପାଇଁ ତାକୁ ଦିଆହେବ ସେଇଥିରେ ଜଏଣ୍ଟରେ। ଚାଲନ୍ତୁ ଦେଖିବା। ଆଉ ଏଇଠି ମୁଁ କଡ଼େଇକୁ ଗରମ ହେଇ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲେ ଏଥିରେ ମୁଁ ତେଲ ଦେବି। ଦେଖନ୍ତୁ, ଏଇଭଳି ଭାବରେ ପତଳା ବେଲିବେ। ଗୋଟେ ସାଇଡ଼୍ ଏଇଭଳି ଭାବରେ କାଟିଦେବେ ଫାର୍ଷ୍ଟ।
ତାପରେ ଗୋଟେ ଆରପଟ ସାଇଡ଼୍ରେ ଏମିତି ଲମ୍ବା ଲାଇନ୍ ଭଳିଆ ଗୋଟେ ମସଲାକୁ ଲାଇନ୍ କରିଦେବେ। ଦେଖନ୍ତୁ, ତାପରେ ଟିକେ ଧୀରେ ଧୀରେ ଏଇଭଳି ଭାବରେ ରୋଲ୍ କରିଦେବେ ତାକୁ। ଅପୋଜିଟ୍ ସାଇଡ଼୍ ଏଇଭଳିଆ ଟିକେ ଅଧା କାଟି ନେଇଯିବେ, ଲମ୍ବା ଲମ୍ବା ଲାଇନ୍ କାଟିବେ। ତାପରେ ଧୀରେ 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 ଏଇଭଳି ଭାବରେ ରୋଲ୍ କରି ନେଇଯିବେ। ତାପରେ ତାକୁ ଇଏ ଯେହେତୁ ରିଙ୍ଗ ସମୋସା, ତାକୁ ରିଙ୍ଗ ଟାଇପ୍ର ରାଉଣ୍ଡ କରିଦେବେ। ମୁଁ ଯେଉଁ ଏଇଠି କହିଥିଲି, ଏଇ ଯେଉଁ ପେଷ୍ଟଟା ବନେଇଛି ମଇଦାର, ଏଇଠି ଏଇଟା ଜଏଣ୍ଟରେ କାମରେ ଲାଗିବ, ଯେଉଁଟାକି ଏଇ ଦୁଇଟାକୁ କନେକ୍ଟ କରିବ। ନହେଲେ ଆପଣଙ୍କର ଏଇଟା ଯଦି କନେକ୍ଟ ନ ହେବ, ଏଇଟା ଫିଟିଯିବ। ଯେଉଁଟା କାଟିକି ଆଗରୁ ରଖିଥିଲେ ଗୋଟେ, ସେଇଟା ତା ଉପରେ ପ୍ୟାଚ୍ କରିଦେବା। ଏଠି ମୋର କଡ଼େଇରେ ଗୋଟେ ସମୋସା ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ, ସମୋସା ଯେତେବେଳେ ଆପଣ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତେଣୁକରି ତେଲକୁ ବେଶୀ ଗରମ କରିବେନି। ତେଲକୁ ହାଲକା ଗରମ କରିକି ତାପରେ ସମୋସା ପକାଇବେ। ସମୋସାର ଗୋଟେ ସାଇଡ଼୍ ହେଇସାରିଲା ପରେ ତାପରେ ଧୀରେ ଧୀରେ ତାକୁ ଓଲଟେଇବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଗରମା ଗରମ ରିଙ୍ଗ ସମୋସା। ଆପଣ ରିଙ୍ଗ ସମୋସା ସହିତ ଟମାଟୋ ସସ୍ ଲଗେଇକି ଖାଆନ୍ତୁ ଆଉ ତା ଟେଷ୍ଟର ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିଥିବ, ଏଇ ରେସିପିଟା ଯଦି ଭଲ ଲାଗିଥିବ, ଆପଣମାନେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁ। କମେଣ୍ଟ କଲେ ମୋର ଇଣ୍ଟରେଷ୍ଟ ବେଶୀ ହେବ, ଯେଉଁଥିରେ କି ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।